ବିବାହ ହେଉ କି ବ୍ରତଘର, ସବୁ ଶୁଭ କାମରେ ଲୋଡ଼ା ପଡ଼ୁଥିଲା ବାଉଁଶ ତିଆରି ସାମଗ୍ରୀ। ହେଲେ ଆଜିର ପ୍ଲାଷ୍ଟିକ ଦୁନିଆରେ ଏସବୁ ଯେମିତି ଅଲୋଡ଼ା ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପ୍ରତାପପୁର ହେଉଛି ବାଉଁଶ ତିଆରି କାରିଗରଙ୍କ ଗାଁ। ଗାଁର ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ବାଉଁଶର ବିଭିନ୍ନ ସାମଗ୍ରୀ ତିଆରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି।
ବୁଝ, କୁଲା, ଖଇଚଲା, ଚାଲୁଣି ଏଗୁଡ଼ା ସବୁ ବିକ୍ରି ମାନେ ବନା ହେଉଛି।
କେମିତି କ'ଣ ଚଳୁଛ ଏବେ?
ଚଳିବାକୁ ବହୁତ କଷ୍ଟ ହେଉଛି। ବୁଝ କୁଲା ଆମର ବିକ୍ରି ହେଉନି। ପ୍ଲାଷ୍ଟିକର ସବୁ ବାହାରିଲା, ସେଗୁଡ଼ା ସବୁ ନେଉଛନ୍ତି ଲୋକ, ଆମର କେହି ଆଉ ନେଉନାହାନ୍ତି। ବହୁତ ଏରକ ମାନେ ଇଏରେ ଚଳୁଛୁ ଆଉ ସବୁ ରହୁଛୁ ଘର ମାନଙ୍କରେ, ବିକ୍ରି ହେଉନି। ସରକାର ଟିକେ ଆମ କଥା ବୁଝିବା ଦରକାର। ଆମେ ହଇରାଣ ହେଉଛୁ ଚଳିବା ପାଇଁ।
ତାଙ୍କର କୌଳିକ ବୃତ୍ତି ହୋଇଥିବାରୁ ବାଉଁଶରେ ଏମାନେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଥାନ୍ତି। କୁଲା, ପାଚିଆ, ବୋଝ ଆଦି ବିଭିନ୍ନ ସାମଗ୍ରୀ ତିଆରି କରିଥାନ୍ତି। ସେ ସାମଗ୍ରୀକୁ ବିକ୍ରି କରି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ଏବେ କିନ୍ତୁ ତାଙ୍କର ରୋଜଗାର ଛଡ଼େଇ ନେବାକୁ ଆସିଛି ପ୍ଲାଷ୍ଟିକ। ବଜାରକୁ ପ୍ଲାଷ୍ଟିକ ଆସିବା ପରେ ବାଉଁଶର ତିଆରି ସାମଗ୍ରୀର ଚାହିଦା କମିଯିବାରୁ ପୂର୍ବ ଭଳି ଠିକ୍ ମୂଲ୍ୟରେ ମିଳୁନି କି ବିକ୍ରି ମଧ୍ୟ ହେଉନାହିଁ।
ଏଇ କୁଲା, ଚଉଦୁଆ, ଡଲା ଏଗୁଡ଼ା ତିଆରି ହେଉଛି। ଏନେକି ସବୁ ବାପ ବିକ୍ରି ତ ନାହିଁ। ଆଉ ବୁଢ଼ୀ କାଳରେ କେତେ ଖଟିମୁ? ଆଉ ଖଟିନୁ ଯଦି ଯାହାକି ଦୁଇ ପଇସା ହୁଅନ୍ତା ବାଲା, ଗାଁରେ ବି ନେଉନାହାନ୍ତି, ପ୍ଲାଷ୍ଟିକ୍ ବାହାରିଲା। ତାହେଲେ ଆମେ କେମିତି ଚଳିବା? ମରିବା କଥା। ସରକାର ଟିକେ ଆମ କଥା ବୁଝିବା ଦରକାର। ନ ବୁଝିଲେ ଆମେ ଚଳିବୁ କେମିତି? ଆମ ଜିନିଷଟା ତ କାରବାର।
ବଜାରରେ ଏବେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକର ଘରକଣା ସାମଗ୍ରୀ ମିଳୁଥିବାରୁ ବାଉଁଶରେ ତିଆରି ସାମଗ୍ରୀ ଆଦର ହରାଉଛି। ଧୀରେ ଧୀରେ ଲୋକଙ୍କ ପାଇଁ ଅଲୋଡ଼ା ହୋଇଯାଉଛି ଏସବୁ ବାଉଁଶ ତିଆରି ସାମଗ୍ରୀ। ବାଉଁଶର ଯାହା ସବୁ ସାମଗ୍ରୀ ତିଆରି ହୁଏ, ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି। ଏଥିରୁ ଯାହା ରୋଜଗାର ହୁଏ, ପରିବାର ଚଳାଇବାକୁ ପଡ଼ିଥାଏ।
କୁଲା, ଚାଉଁସା, ପାଛିଆ ଆଜ୍ଞା ବାହାରିଲା ସବୁ ଡୁଜର ଆଜ୍ଞା ନବ।
ଆଗକୁ କର ମୁହଁଟା ତ।
ଭାସ୍କର।